ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣ ନିକଟରେ ଆପଣଙ୍କର ଲଙ୍ଗ କୋଶ୍ଚିନ୍ଟି ଏକ ଡିସ୍କସନ୍ କରିଥିଲି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଦେଖିପାରିବେ। ତେବେ ଆଜିର ଏ ଭିଡ଼ିଓରେ ମୁଁ କ'ଣ କରିବି ନା, ଆପଣ ନିକଟରେ ଆପଣଙ୍କର ଆଉ ଏକ ଲଙ୍ଗ କୋଶ୍ଚିନ୍ ଯେଉଁଟା ରହୁଛି ଆପଣଙ୍କର ସେଇ ୟୁନିଟ୍ 4 ଏଜୁକେସନ୍ ଅନର୍ସ କୋର୍ ପେପର୍ 4 ଆଉ ଏକ ଲଙ୍ଗ କୋଶ୍ଚିନ୍ ଆପଣ ନିକଟରେ ମୁଁ ଡିସ୍କସନ୍ କରିବି। ତେବେ ଡେରି ନକରି ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତେବେ କୋଶ୍ଚିନ୍ଟି କ'ଣ ଦେଇଛି? ପରୀକ୍ଷା ଯଦି କୋଶ୍ଚିନ୍ ଆସିବ, ପ୍ରୋଜେକ୍ଟ ପଦ୍ଧତି କହିଲେ କ'ଣ ବୁଝ? ଏହାର ବିଭିନ୍ନ ସୋପାନ, ଉପକାରିତା ଓ ଅପକାରିତା ସମ୍ପର୍କରେ ଲେଖ। What do you mean by project method? Discuss its steps, merits and demerits. ତେବେ ଯଦି ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଆସୁଛି, ପ୍ରୋଜେକ୍ଟ ପଦ୍ଧତି କହିଲେ କ'ଣ ବୁଝ, ଏହାର ବିଭିନ୍ନ ସୋପାନ, ଏହାର ଉପକାରିତା ଓ ଅପକାରିତା ସମ୍ପର୍କରେ ଲେଖ। ଯଦି ପରୀକ୍ଷାରେ ଏଭଳି ଗୋଟେ କୋଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ ରହିବ ଆନ୍ସର୍ ଦେଖିବା। ପ୍ରୋଜେକ୍ଟ ପଦ୍ଧତି, ଏହି ପଦ୍ଧତିରେ ପ୍ରଥମେ ଜେ ଷ୍ଟିଭେନ୍ସଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇଥିଲା। ତେବେ ଏଇ ଯେଉଁ ପ୍ରୋସେସଟି ଆମର ଜେ ଏ ଷ୍ଟିଭେନ୍ସନଙ୍କ ଦ୍ୱାରା କ'ଣ ହୋଇଥିଲା ନା ପ୍ରବର୍ତ୍ତିତ ହୋଇଥିଲା। ଏହାକୁ କିଏ ଷ୍ଟାର୍ଟ କରିଥିଲେ? ଜେ ଏ ଷ୍ଟିଭେନ୍ସନ୍। ପ୍ରାଥମିକ ଓ ନିମ୍ନ ପ୍ରାଥମିକ ସ୍ତରର ପିଲାମାନଙ୍କର ଏହି ପଦ୍ଧତି। ତେବେ ଯେଉଁମାନେ ପ୍ରାଥମିକ ରହୁଛନ୍ତି ଆଉ କିମ୍ବା ତା ସ୍ତର ବା ନିମ୍ନ ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ ଏହିଟା ହେଉଛି କ'ଣ ନା ଗୋଟେ ଉତ୍ତମ ପ୍ରୋସେସ୍ ବା ପଦ୍ଧତିଟି। ଏହି ପଦ୍ଧତି ମୁଖ୍ୟତଃ ହେଉଛି ଆମର କର୍ମ କେନ୍ଦ୍ରିକ। ଛାତ୍ରଛାତ୍ରୀମାନଙ୍କର କର୍ମନିଷ୍ଠ, ସହଯୋଗିତା ପ୍ରଭୃତି ନାଗରିକ ଗୁଣ ଉପରେ ଏହାର ଶିକ୍ଷଣଟି ସଫଳତା। ତେବେ ଏହି ଯେଉଁ ସହଯୋଗିତା ପ୍ରବୃତ୍ତିଟି ନାଗରିକ ଗୁଣ ଉପରେ ଏହାର ଶିକ୍ଷଣ ସଫଳତା ଆଉ ବିଫଳତା କ'ଣ କରିଥାଏ ନା ନିର୍ଭର କରିଥାଏ। ତେବେ ଆମ ଯେଉଁ ନାଗରିକ ଅଛନ୍ତି, ତାଙ୍କର ଗୁଣ ଉପରେ ହିଁ ଏହାର ସକ୍ସେସଫୁଲ୍ ଏବଂ ଏହାର ଫେଲୁଅରଟି କ'ଣ କରିଥାଏ ନା ଡିପେଣ୍ଡ କରିଥାଏ ବା ନିର୍ଭର କରିଥାଏ। ଏହି ପଦ୍ଧତିର ନିୟମ ହେଲା, ସମସ୍ତ ଛାତ୍ର ଗୋଟିଏ ଦଳରେ ରହି ପରସ୍ପର ସହଯୋଗରେ ଗୋଟିଏ ଉପଯୁକ୍ତ କାର୍ଯ୍ୟକୁ ସମାପନ କରିବେ। ତେବେ କ'ଣ କହିଲା? ଏହି ପଦ୍ଧତିର ଗୋଟେ ନିୟମ ବା ଗୋଟେ ରୁଲ୍ ହେଲା କ'ଣ ନା ସମସ୍ତ ଛାତ୍ର, ଅଲ୍ ଷ୍ଟୁଡେଣ୍ଟ ଗୋଟିଏ ଦଳରେ ରହିବେ ଏବଂ ପରସ୍ପର ସହଯୋଗର ଗୋଟିଏ ଉପଯୁକ୍ତ କାର୍ଯ୍ୟକୁ କ'ଣ କରିବେ ନା ସମାପନ କରିବେ। ଏବଂ ପ୍ରୋଜେକ୍ଟ ଅନ୍ତର୍ନିହିତ କାର୍ଯ୍ୟଗୁଡ଼ିକ ଉଦ୍ଦେଶ୍ୟମୂଳକ, ତେଣୁ ଏହା ମୁଖ୍ୟତଃ ଶିକ୍ଷାର୍ଥୀଙ୍କ ଆଗ୍ରହ ଓ ସାମର୍ଥ୍ୟ ଅନୁସାରେ ନିର୍ବାଚିତ ହେବା ଆବଶ୍ୟକ। ତେବେ ପ୍ରୋଜେକ୍ଟର ଅନ୍ତର୍ନିହିତ କାର୍ଯ୍ୟଗୁଡ଼ିକ ହେଉଛି କ'ଣ ଆମର ନା ଉଦ୍ଦେଶ୍ୟମୂଳକ, ତେଣୁ ମୁଖ୍ୟତଃ ଶିକ୍ଷାର୍ଥୀମାନଙ୍କର ଆଗ୍ରହ ଓ ସାମର୍ଥ୍ୟ ଅନୁସାରେ ଏହା କ'ଣ ହେବ ନା ନିର୍ବାଚିତ ହେବା ନିହାତି ଆବଶ୍ୟକ। ମାନେ ସେମାନଙ୍କର ଇଣ୍ଟରେଷ୍ଟ ଏବଂ ସେମାନଙ୍କର ସାମର୍ଥ୍ୟ ଅନୁସାରେ ନିର୍ବାଚିତ ହେବା ଆବଶ୍ୟକ। ତାପରେ କ'ଣ ଥିଲା ନା ପ୍ରୋଜେକ୍ଟର ବିଭିନ୍ନ ସୋପାନ ବିଷୟରେ ଏଠି ଦେଇଛି। କ'ଣ ଦେଇଛି? ଫାର୍ଷ୍ଟ ପଏଣ୍ଟ ଦେଇଛି ସଂକଳ୍ପନ ବା ପ୍ରପୋଜିଂ। ସେଟା କ'ଣ ନା ଏହି ସୋପାନରେ ଶିକ୍ଷକ ଏପରି ପରିବେଶ ସୃଷ୍ଟି କରିବା ଆବଶ୍ୟକ, ଯେଉଁଥିରେ କି ପିଲାମାନେ ପରିବେଶରେ ସୃଷ୍ଟି ହେଉଥିବା ସମସ୍ୟା ପ୍ରତି ଆଗ୍ରହ ହେବେ। ତେବେ ଏହି ସୋପାନରେ, ଏହି ପ୍ରୋସେସରେ ଶିକ୍ଷକ କ'ଣ କରିବା ଦରକାର ନା ଏଭଳି ପରିବେଶ ବା ଏମିତି ଆଟମସ୍ଫିୟର ସୃଷ୍ଟି କରିବା ଦରକାର, ଯେଉଁଥିରେ କି ପିଲାମାନେ ପରିବେଶର ସୃଷ୍ଟି ହେଉଥିବା ସମସ୍ୟା ପ୍ରତି କ'ଣ ହେବ ନା ଆଗ୍ରହ ହେବ। ଏବଂ ପ୍ରୋଜେକ୍ଟ ନିର୍ବାଚନ ସମୟରେ ଶିକ୍ଷକ ଏହାର ଉଦ୍ଦେଶ୍ୟ, ଶୈକ୍ଷିକ ମୂଲ୍ୟ, ଛାତ୍ରଛାତ୍ରୀମାନଙ୍କର ବୟସ, ରୁଚି ତଥା ଆଗ୍ରହ ଇତ୍ୟାଦି ଉପରେ କ'ଣ ଦେବା ଦରକାର? ଦୃଷ୍ଟି ଦେବା ଆବଶ୍ୟକ। ତେବେ ପ୍ରୋଜେକ୍ଟର ଇଲେକ୍ସନ୍ ବା ନିର୍ବାଚନ ସମୟରେ ଶିକ୍ଷକ ଏହାର ଯେଉଁ ଉଦ୍ଦେଶ୍ୟ ରହୁଛି, ଏହାର ଯେଉଁ ଶୈକ୍ଷିକ ମୂଲ୍ୟ ରହୁଛି, ଛାତ୍ରଛାତ୍ରୀମାନଙ୍କ ବୟସ, ରୁଚି ତଥା ଆଗ୍ରହ ପ୍ରତି କ'ଣ ଦେବା ଦରକାର ନା ଇଣ୍ଟରେଷ୍ଟ ଦେବା ଦରକାର ବା ଦୃଷ୍ଟି ଦେବା ଆବଶ୍ୟକ। ଏବଂ ପ୍ରୋଜେକ୍ଟଟି ସାଧାରଣ ତଥା ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବା ଉଚିତ। ଯେଉଁ ପ୍ରୋଜେକ୍ଟ ବିଷୟରେ କହୁଛନ୍ତି, ସେ ପ୍ରୋଜେକ୍ଟଟି ସମସ୍ତଙ୍କ ଦ୍ୱାରା କ'ଣ ହେବା ଦରକାର ନା ଗ୍ରହଣୀୟ ହେବା ଦରକାର ବା ଗ୍ରହଣୀୟ ହେବା ଉଚିତ। ତାପରେ ସେକେଣ୍ଡ ପଏଣ୍ଟ କ'ଣ ଦେଲା? ଆୟୋଜନ ବା ପ୍ଲାନିଂ। ସେଟା କ'ଣ ନା ଏହି ସୋପାନରେ ଶିକ୍ଷକ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ଏହି ସୋପାନ ବା ଏହି ପ୍ରୋସେସରେ ଯେଉଁ ଶିକ୍ଷକମାନେ ଥାଆନ୍ତି, ସେମାନେ ଆମର ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ତାଙ୍କ ନିର୍ଦ୍ଦେଶ ପରାମର୍ଶ ଅନୁଯାୟୀ ପିଲାମାନେ ପ୍ରୋଜେକ୍ଟର ସମସ୍ତ ଆୟୋଜନ କରିଥାନ୍ତି। ତାଙ୍କ ନିର୍ଦ୍ଦେଶ ବା ପରାମର୍ଶ ଅନୁଯାୟୀ ପିଲାମାନେ କ'ଣ କରନ୍ତି? ତାଙ୍କ ପ୍ରୋଜେକ୍ଟର ସମସ୍ତ ଆୟୋଜନ କରିଥାନ୍ତି। ପ୍ରତ୍ୟେକ ଛାତ୍ର ଯେପରି ଆଲୋଚନାରେ ଅଂଶଗ୍ରହଣ କରିପାରିବାର ସୁଯୋଗ ପାଆନ୍ତି, ଶିକ୍ଷକ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ।
ତେବେ କ'ଣ କହିଲା? ପ୍ରତ୍ୟେକ ଷ୍ଟୁଡେଣ୍ଟ ଯେପରି କ'ଣ କରିବେ ନା ଆଲୋଚନାରେ ଅଂଶଗ୍ରହଣ କରିବାର ସୁଯୋଗ ପାଆନ୍ତି, ଶିକ୍ଷକ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। କ'ଣ କହିଲା ଏଠି? ପ୍ରତ୍ୟେକ ଷ୍ଟୁଡେଣ୍ଟ ଯେମିତି ଆମର ଆଲୋଚନାରେ ଅଂଶଗ୍ରହଣ କରିବେ, ତା'ର ସୁଯୋଗ ପାଇବେ, ଶିକ୍ଷକ ସେଥିପ୍ରତି କ'ଣ ଦେବା ଦରକାର ନା ଦୃଷ୍ଟି ବା ଆଟେନସନ୍ ଦେବା ଦରକାର। ତାପରେ ଦେଇଛି ନିର୍ବାହନ ବା ଏକ୍ଜିକ୍ୟୁଟିଭ୍। ସେଟା କ'ଣ ନା ଏହି ସୋପାନରେ ପ୍ରତ୍ୟେକ ଛାତ୍ର ପରସ୍ପର କାର୍ଯ୍ୟରେ ଆଗ୍ରହ ଅନୁସାରେ ଲିପ୍ତ ହୋଇଥିବା ଯୋଗୁଁ ସେମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି ହୋଇଥାଏ। ତେବେ କ'ଣ କହିଲା? ଏହି ସୋପାନରେ କ'ଣ ହୋଇଥାଏ ନା ପ୍ରତ୍ୟେକ ଛାତ୍ର, ପ୍ରତ୍ୟେକ ଷ୍ଟୁଡେଣ୍ଟ କ'ଣ କରନ୍ତି ନା ପରସ୍ପର କାର୍ଯ୍ୟରେ ଆଗ୍ରହ ଅନୁସାରେ, ମାନେ ପରସ୍ପରଙ୍କ ୱାର୍କରେ ଆଗ୍ରହ ଅନୁସାରେ ଲିପ୍ତ ହୋଇଥିବା ଯୋଗୁଁ ସେମାନଙ୍କ ମନରେ କ'ଣ ଥାଏ? ସେମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି ହୋଇଥାଏ ଏବଂ ଏକ ନୂତନ ଶିକ୍ଷାନୁଭୂତିକୁ ଉପଲବ୍ଧ କରି କାର୍ଯ୍ୟରେ ଆଗେଇ ନେବାକୁ ପ୍ରେରଣା ଦେଇଥାଏ। ତେବେ କ'ଣ କହିଲା ନା ଏକ ନୂତନ ଶିକ୍ଷା ଅନୁଭୂତିକୁ ଉପଲବ୍ଧ କରି କାର୍ଯ୍ୟରେ ଆଗେଇ ନେବାକୁ କ'ଣ ଦେଇଥାଏ ଆମର ନା ପ୍ରେରଣା ଦେଇଥାଏ। ପ୍ରୋଜେକ୍ଟଟି ଯେପରି ସଫଳ ଭାବେ କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ଶିକ୍ଷକ ଆବଶ୍ୟକ ସ୍ଥଳେ ପରାମର୍ଶ ପ୍ରଦାନ କରିବେ ଓ କାର୍ଯ୍ୟ ପ୍ରତି ପିଲାମାନଙ୍କର ଆଗ୍ରହ ବୃଦ୍ଧି ନିମନ୍ତେ କ'ଣ କରିବେ ତାଙ୍କୁ ନା ଉତ୍ସାହ ପ୍ରଦାନ କରିବେ। ତେବେ କ'ଣ କହିଲା ନା ଆମର ଯେଉଁ ପ୍ରୋଜେକ୍ଟଟି ଅଛି, ତାହା କିପରି ସଫଳ ଭାବେ କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ଶିକ୍ଷକ ବା ଟିଚରଟି ଷ୍ଟୁଡେଣ୍ଟଟି ଆବଶ୍ୟକ ସ୍ଥଳେ ପରାମର୍ଶ ପ୍ରଦାନ କରିବେ ଏବଂ କାର୍ଯ୍ୟ ପ୍ରତି ପିଲାମାନଙ୍କର ଆଗ୍ରହ ବୃଦ୍ଧି ନିମନ୍ତେ, ମାନେ କାମ ପ୍ରତି ପିଲାମାନଙ୍କର କିପରି ଆଗ୍ରହ ହେବ, ସେଥିପାଇଁ ତାକୁ ଉତ୍ସାହ ପ୍ରଦାନ କରିବେ। ତାପରେ କ'ଣ ଦେଇଛି? ତାପରେ ଦେଇଛି ଇଭାଲୁଏଟିଂ ବା ମୂଲ୍ୟାଙ୍କନ। ସେଟା କ'ଣ ନା ଏହି ପଦ୍ଧତିର ଯୋଜନାର ଲକ୍ଷ୍ୟ ଉଦ୍ଦେଶ୍ୟ କେତେ ଦୂର ସଫଳ ହୋଇପାରିଛି, ତାହାର ମୂଲ୍ୟାଙ୍କନ କରାଯାଇଥାଏ। ତେବେ ଏହି ପ୍ରୋସେସରେ ଯେଉଁ ଲକ୍ଷ୍ୟ ବା ଯେଉଁ ଉଦ୍ଦେଶ୍ୟଟା ରହିଛି, ତାହା ଆମର କେତେ ଦୂର ସକ୍ସେସଫୁଲ୍ ହୋଇସାରିଛି, ତାହାର ଇଭାଲୁଏସନ୍ ବା ତାର ମୂଲ୍ୟାଙ୍କନ କରାଯାଇଥାଏ। ପ୍ରୋଜେକ୍ଟର ଦୋଷ ତ୍ରୁଟିମାନ ପିଲାମାନଙ୍କ ଦ୍ୱାରା ନିର୍ଣ୍ଣିତ ହୋଇଥାଏ। ତେବେ ଯେଉଁ ପ୍ରୋଜେକ୍ଟର ଦୋଷ ତ୍ରୁଟି ରହୁଛି, ଯେଉଁ ଏରର ରହୁଛି, ସେଗୁଡ଼ିକ ପିଲାମାନଙ୍କ ଦ୍ୱାରା କ'ଣ କରାଯାଇଥାଏ ନା ନିର୍ଣ୍ଣିତ ହୋଇଥାଏ। ତାପରେ ବିବରଣୀ ପ୍ରଦାନ ଆଉ ଗୋଟେ ପଏଣ୍ଟ ରହୁଛି। ସେଟା କ'ଣ? ରେକର୍ଡ଼ିଂ ରହୁଛି। ସେଟା କ'ଣ ନା ଉକ୍ତ ସୋପାନର ପ୍ରୋଜେକ୍ଟଟି କିପରି ସୃଷ୍ଟି ହେଲା, ଯୋଜନାର ପ୍ରସ୍ତୁତିକରଣ, ବିଭିନ୍ନ ଆଲୋଚନା, କାର୍ଯ୍ୟ ବଣ୍ଟନ ଏବଂ ଏହାର କାର୍ଯ୍ୟକୁ କରିବା ସମୟରେ ସମ୍ମୁଖୀନ ହୋଇଥିବା ବିଭିନ୍ନ ସୁବିଧା ଅସୁବିଧା ପ୍ରଭୃତି ସମସ୍ତ ବିବରଣୀ ଛାତ୍ରମାନଙ୍କ ଦ୍ୱାରା ଲିପିବଦ୍ଧ ହେବା ଆବଶ୍ୟକ। ମାନେ ସେ ଯୋଜନାଟି ଆମର କିପରି ସୃଷ୍ଟି ହେଲା, ସେ ଯୋଜନାର କିପରି ପ୍ରୋସେସ୍ କରାଗଲା, ଯୋଜନାରେ କାହାକୁ କାହାକୁ କେଉଁ କେଉଁ କାର୍ଯ୍ୟ ଦିଆଗଲା, କେଉଁ କେଉଁ କାର୍ଯ୍ୟ କଲାବେଳେ କି କି ସମ୍ମୁଖୀନ ଅସୁବିଧାର ତୁମେ ସମ୍ମୁଖୀନ ହେଲ, ଏ ସବୁ ଜିନିଷ କ'ଣ ନା ଲିପିବଦ୍ଧ ବା ରେକର୍ଡ଼େଡ଼ ହେବା ଆବଶ୍ୟକ, ଯେଉଁଟାକି ଏଠି ଦେଇଛି ପଞ୍ଚମ ପଏଣ୍ଟରେ। ତେବେ ଏହାର ମେରିଟ୍ କ'ଣ ରହୁଛି, ଉପକାରିତା? ଫାର୍ଷ୍ଟ ପଏଣ୍ଟ ଦେଇଛି, ଏହି ପଦ୍ଧତିରେ ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ଏହି ପ୍ରୋସେସ୍ରେ ଆମ ଷ୍ଟୁଡେଣ୍ଟ ଗୁଡ଼ିକ କ'ଣ କରନ୍ତି ନା ସକ୍ରିୟ ଭାବରେ ବା ଡାଇରେକ୍ଟ ଅଂଶଗ୍ରହଣ କରିଥାନ୍ତି। ସେକେଣ୍ଡ କ'ଣ ନା ଏହି ପଦ୍ଧତି ଶିକ୍ଷଣ ବା ଲର୍ଣ୍ଣିଂର ନିୟମ ଗୁଡ଼ିକ ଉପରେ ପର୍ଯ୍ୟବସିତ ହୋଇଥିବା ଏହାଦ୍ୱାରା ଶିକ୍ଷା ଉପଲବ୍ଧି ଜ୍ଞାନ ସମୂହ ବହୁଦିନ ପର୍ଯ୍ୟନ୍ତ ମନେ ରହେ। ତେବେ ଏହାଦ୍ୱାରା ଯେଉଁ ଶିକ୍ଷା ଉପଲବ୍ଧି ଯେଉଁ ଜ୍ଞାନ ସମୂହ ରହିଛି, ତାହା ଆମର ବହୁତ ମାନେ ଲଙ୍ଗ ସମୟ ପାଇଁ ମନେ ରହେ। ତାପରେ କ'ଣ? ନିଜେ ବିବରଣୀ ପ୍ରସ୍ତୁତ କରିଥିବାରୁ ଶିକ୍ଷାର୍ଥୀମାନଙ୍କର ସମୀକ୍ଷାମୂଳକ ଚିନ୍ତାଶକ୍ତି ଓ ନିରପେକ୍ଷ ବିଚାର ଶକ୍ତିର ବିକାଶ ଘଟିଥାଏ। ଯେହେତୁ ନିଜେ ଆମର ବିବରଣୀ ପ୍ରସ୍ତୁତ କରୁଥିବାରୁ ଶିକ୍ଷାର୍ଥୀମାନଙ୍କର ସମୀକ୍ଷାମୂଳକ ଚିନ୍ତାଶକ୍ତି ଆଉ ନିରପେକ୍ଷ ବିଚାର ଶକ୍ତିର କ'ଣ ହୋଇଥାଏ ଆମର ନା ଆବଶ୍ୟକ ଘଟିଥାଏ ବା ବିକାଶ ଆମର ଘଟିଥାଏ, ସରି, ବିକାଶ ଘଟିଥାଏ ବା ଡେଭଲପମେଣ୍ଟ ଘଟିଥାଏ। ଏହି ପଦ୍ଧତି ଦ୍ୱାରା ବିଭିନ୍ନ ବିଷୟ ମଧ୍ୟରେ ସମ୍ବନ୍ଧ, ଏହି ପଦ୍ଧତି ଦ୍ୱାରା, ଏହି ପ୍ରୋସେସ୍ ଦ୍ୱାରା ବିଭିନ୍ନ ବିଷୟ ମଧ୍ୟରେ ସହସମ୍ବନ୍ଧ ରଖି ଉତ୍ତମ ରୂପେ ଶିକ୍ଷାଦାନ କରାଯାଏ। ତେବେ ଏହି ପ୍ରୋସେସ୍ରେ ବିଭିନ୍ନ ବିଷୟ ମଧ୍ୟରେ ସହସମ୍ବନ୍ଧ ରଖି ଉତ୍ତମ ରୂପେ କ'ଣ କରାଯାଏ ନା ଶିକ୍ଷାଦାନ କରାଯାଏ। ତାପରେ କ'ଣ ଦେଇଛି? ବିଭିନ୍ନ ବିଷୟ ଗୁଡ଼ିକ ସ୍ୱତନ୍ତ୍ର ଭାବେ ଶିକ୍ଷା ଦିଆଯାଉଥିବାରୁ ସଠିକ୍ ପର୍ଯ୍ୟବେକ୍ଷଣ ଓ ଆବିଷ୍କାର କରିବାକୁ ସୁବିଧା ମିଳିଥାଏ। ଯେହେତୁ ବିଭିନ୍ନ ବିଷୟ ଗୁଡ଼ିକ ପ୍ରତି ସ୍ୱତନ୍ତ୍ର ବା ସ୍ପେଶିଆଲ ଭାବରେ ଆମର ଶିକ୍ଷା ଦିଆଯାଉଛି, ସେଥିପାଇଁ ସଠିକ୍ ପର୍ଯ୍ୟବେକ୍ଷଣ ଆବିଷ୍କାର କରିବାର କ'ଣ ମିଳିଥାଏ ନା ସୁବିଧା ମିଳିଥାଏ ବା ସୁବିଧା ମିଳିଥାଏ। ଏହି ପଦ୍ଧତି ଏକ ସମୟରେ ମସ୍ତିଷ୍କ, ହୃଦୟ ଓ ହସ୍ତର ତାଲିମ ଦେଇଥାଏ। ତେବେ କ'ଣ କହିଲା ଏଠି ନା, ଏଇ ଯେଉଁ ପ୍ରୋସେସଟି ଆମର କ'ଣ କରିଥାଏ ନା, ଗୋଟିଏ ସମୟରେ ମସ୍ତିଷ୍କ, ହୃଦୟ ଆଉ ହସ୍ତ ଏ ତିନି ଜଣଙ୍କର ତାଲିମ ଦେଇଥାଏ। ତାପରେ କ'ଣ କରିଥାଏ? ଭବିଷ୍ୟତ ଜୀବନରେ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଏହା ଶିକ୍ଷାର୍ଥୀଙ୍କୁ ଯୋଗ୍ୟ କରେ। ମାନେ ଭବିଷ୍ୟତରେ ଯେଉଁ ପ୍ରୋବ୍ଲେମ୍ ସବୁ ଆସୁଛି, ସେଇ ପ୍ରୋବ୍ଲେମର ସଲ୍ଭ କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ ଯୋଗ୍ୟ କରିଥାଏ ଏବଂ ଏହାଦ୍ୱାରା ଗଠନମୂଳକ ଆଉ ସୃଜନାତ୍ମକ ଚିନ୍ତାର ବିକାଶ ସାଧନ ହୋଇଥାଏ। ଏହାଦ୍ୱାରା ଆମର ଗଠନମୂଳକ ଆଉ ସୃଜନାତ୍ମକ ଯେଉଁ ଚିନ୍ତାଧାରା ରହିଛି, ତା'ର ଡେଭଲପମେଣ୍ଟ ଘଟିଥାଏ। ତାପରେ କ'ଣ ଥିଲା? ଏହି ପଦ୍ଧତି ଶିକ୍ଷାର୍ଥୀମାନଙ୍କ ସମସ୍ତ ପ୍ରକାର କାର୍ଯ୍ୟ ପ୍ରତି ସମ୍ମାନ ଓ ଆଗ୍ରହ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ତେବେ ଏହି ପ୍ରୋସେସଟି ଯେଉଁ ଶିକ୍ଷାର୍ଥୀମାନେ ଅଛନ୍ତି, ସେମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟ ପ୍ରତି, ସମସ୍ତ ପ୍ରକାର ୱାର୍କ ପ୍ରତି ସମ୍ମାନ ଓ ଆଗ୍ରହ ସୃଷ୍ଟି କରିବାରେ କ'ଣ କରିଥାଏ? ଆମକୁ ସାହାଯ୍ୟ କରିଥାଏ। ତାପରେ ଏହାର ଡିମେରିଟ୍ କ'ଣ ରହୁଛି, ଏହାର ଅପକାରିତା ବିଷୟରେ ଦେଇଛି, ଦେଖିବା। ଏହି ପଦ୍ଧତି ସମୟ ସାପେକ୍ଷ ଆଉ ବ୍ୟୟ ସାପେକ୍ଷ, ମାନେ ଏଥିରେ ଟାଇମ୍ ବି ଯିବ ଆଉ ମନି ବି ଇନଭଲଭମେଣ୍ଟ ଅଛି। ତାର ଡିମେରିଟ୍ ଏଇଟା ରହୁଛି। ନେକ୍ସଟ ପଏଣ୍ଟ କ'ଣ ନା, ଏହି ପଦ୍ଧତିରେ ଲିଖିତ ପାଠ୍ୟପୁସ୍ତକର ଦୁର୍ଲଭତା ଯୋଗୁଁ ଏହା ଶିକ୍ଷାର୍ଥୀମାନଙ୍କ ଉପରେ ସଫଳ ପ୍ରଭାବ ପକାଇ ପାରେ ନାହିଁ। ତେବେ କ'ଣ କହିଲା? ଏହି ପ୍ରୋସେସରେ ଲିଖିତ ପାଠ୍ୟପୁସ୍ତକର ଦୁର୍ଲଭତା ଯୋଗୁଁ, ମାନେ ଲିଖିତ ପାଠ୍ୟପୁସ୍ତକର କ'ଣ ନା, ଯେହେତୁ ଅଧିକ ରେଟ୍, ଏତେ ଭଲ ଭାବରେ ଆଭେଲେବୁଲ୍ ନାହିଁ, ସେଥିପାଇଁ ଶିକ୍ଷାର୍ଥୀମାନଙ୍କ ଉପରେ ସଫଳ ପ୍ରଭାବ ପକାଇ ପାରେ ନାହିଁ। ତାଲିମପ୍ରାପ୍ତ ଶିକ୍ଷକଙ୍କର ଅଭାବ ମଧ୍ୟ ଏହି ପଦ୍ଧତି କାର୍ଯ୍ୟକାରୀ କରିବାରେ ଆମର ପ୍ରତିବନ୍ଧକ ସୃଷ୍ଟି କରେ। ତେବେ ଯେଉଁ ତାଲିମପ୍ରାପ୍ତ ଶିକ୍ଷକଙ୍କର ଅଭାବ ରହୁଛି ଏଥିରେ, ଏହି ପଦ୍ଧତିକୁ କାର୍ଯ୍ୟକାରୀ କରିବାରେ ମଧ୍ୟ ଏହା କ'ଣ ହୋଇଥାଏ? ଗୋଟେ ବ୍ୟାରିୟର ଭାବରେ ଆଗରେ ରହିଥାଏ ବା ସୃଷ୍ଟି କରିଥାଏ। ତାପରେ କ'ଣ ରହିଲା? ଏହି ପଦ୍ଧତି ଦ୍ୱାରା କୌଣସି ଏକ ବିଷୟରେ ଶୃଙ୍ଖଳିତ ଜ୍ଞାନ ଲାଭ କରିବା ସମ୍ଭବପର ହୋଇନଥାଏ। ଏହି ପ୍ରୋସେସରେ କୌଣସି ଗୋଟେ ଟପିକ୍ ପ୍ରତି ଶୃଙ୍ଖଳିତ ଭାବରେ, ମାନେ କୌଣସି ଡିଷ୍ଟର୍ବାନ୍ସ ବିନା ଜ୍ଞାନ ଲାଭ କରିବା କେବେ ବି ସମ୍ଭବ ହୋଇନଥାଏ। ଏବଂ ଲାଷ୍ଟ ପଏଣ୍ଟ କ'ଣ ରହୁଛି ଆମର ନା, ଏହି ପଦ୍ଧତିରେ ଶିକ୍ଷକଙ୍କ ଉପରେ ଅଧିକ ଚାପ ପଡ଼ିଥିବାରୁ, ମାନେ ଟିଚରମାନଙ୍କ ଉପରେ ଅଧିକ ପ୍ରେସର ପଡ଼ିଥିବାରୁ ପ୍ରତ୍ୟେକ ସୋପାନରେ ପିଲାମାନଙ୍କୁ ବ୍ୟକ୍ତିଗତ ପରାମର୍ଶ ଦେବାକୁ ସକ୍ଷମ ହୋଇପାରନ୍ତି ନାହିଁ। ଯେହେତୁ ଟିଚରମାନଙ୍କ ଉପରେ ଏଥିରେ ଟିକେ ଅଧିକ ପ୍ରେସର ଥାଏ, ସେଥିପାଇଁ ଇଣ୍ଡିଭିଜୁଆଲି ପିଲାମାନଙ୍କ ଉପରେ ଧ୍ୟାନ ଦେବାକୁ କ'ଣ ରହିଥାଏ ବା ପରାମର୍ଶ ଦେବାକୁ ଏତେ ସକ୍ଷମ ସେମାନେ ହୋଇପାରନ୍ତି ନାହିଁ। ତେବେ ଏଇଭଳି ଆପଣଙ୍କର ଆଜିର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଭିଡ଼ିଓଟି ଥିଲା, ଆପଣଙ୍କର ଏଇଠି ପରିସମାପ୍ତି ଘଟିଲା। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ଆପଣଙ୍କ ସହିତ ଡିସ୍କସନ୍ କଲି ମୁଁ, ଆପଣଙ୍କୁ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଯଦି ମୁଁ ଆପଣଙ୍କ ମନକୁ ଛୁଇଁଛି, ଭିଡ଼ିଓକୁ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରନ୍ତୁ। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ଏବଂ ମୁଁ ଯେଉଁ ବିଷୟ ପଢ଼ାଉଛି, ତାହା ଯଦି ଆପଣମାନେ PDF ପାଇବାକୁ ଚାହୁଁଛନ୍ତି, ତେବେ ଟେଲିଗ୍ରାମରେ ମୋତେ ନିଶ୍ଚୟ ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ ଲୋ ଅଫ୍ କଷ୍ଟ ମୁଁ ଆପଣଙ୍କୁ ସେଇ PDFଟି ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବି। ତେବେ ମୁଁ ରହୁଛି, ଆପଣ ନିକଟରେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।